ବର୍ତ୍ତମାନ ଆସିବା ବଡ଼ ଖବର ଉପରେ ନଜର ପକାଇବା। ନିର୍ଭୟା ଦୋଷୀଙ୍କ ନୂଆ ଡେଥ୍ ୱାରେଣ୍ଟ ଜାରି ହୋଇଛି ଏବଂ ନିର୍ଭୟା ଦୋଷୀଙ୍କ ନୂଆ ଫାଶୀ ତାରିଖ 3 ମାର୍ଚ୍ଚ ଧାର୍ଯ୍ୟ କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟର, ନୂଆ ଡେଥ୍ ୱାରେଣ୍ଟ ଜାରି କଲେ କୋର୍ଟ ଏବଂ ନିର୍ଭୟା ଦୋଷୀକୁ ଫାଶୀ ଦିଆଯିବ ମାର୍ଚ୍ଚ 3 ତାରିଖରୁ। ପୂର୍ବରୁ ବିଭିନ୍ନ ତାରିଖ ଆସୁଥିଲା ଫାଶୀ ପାଇଁ, କିନ୍ତୁ ଯେହେତୁ ବିକଳ୍ପ ରହିଥିଲା, ଦୋଷୀଙ୍କ ପାଖରେ ବିଭିନ୍ନ ନ୍ୟାୟିକ ବିକଳ୍ପ ରହିଥିଲା, ସେମାନେ ସେହି ବିକଳ୍ପକୁ ମଧ୍ୟ ଅବଲମ୍ବନ କରୁଥିଲେ ଏବଂ ସେ ବିକଳ୍ପ ପରେ ବର୍ତ୍ତମାନ ନୂଆ ଫାଶୀ ତାରିଖ ମାର୍ଚ୍ଚ 3କୁ ଧାର୍ଯ୍ୟ କରାଯାଇଛି। ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି କୋର୍ଟ। ଜାନୁଆରୀ, ଫେବୃଆରୀ ଏବଂ ବର୍ତ୍ତମାନ ମାର୍ଚ୍ଚ 3କୁ ପଟିଆଲା ହାଉସ୍ କୋର୍ଟ ତରଫରୁ ମାର୍ଚ୍ଚ 3 ଧାର୍ଯ୍ୟ କରାଯାଇଛି ନିର୍ଭୟା ଦୋଷୀଙ୍କ ନୂଆ ଫାଶୀ ତାରିଖ। ମାର୍ଚ୍ଚ 3 ସକାଳ 6ଟାକୁ ସମୟ ନିର୍ଦ୍ଧାରିତ କରାଯାଇଛି ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବା ପାଇଁ। ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି Patiala house court. Patiala house court ତରଫରୁ ନୂଆ ତାରିଖ ଧାର୍ଯ୍ୟ କରାଯାଇଛି ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବା ପାଇଁ ଏବଂ ସାରା ଦେଶ ଅପେକ୍ଷା କରି ରହିଥିଲା କେବେ ମିଳିବ ଫାଶୀ ନିର୍ଭୟା ଦୋଷୀଙ୍କୁ। ଫାଶୀର ତାରିଖ ମଧ୍ୟ ବଢ଼ି ବଢ଼ି ଚାଲିଥିଲା, ଗଡ଼ି ଚାଲିଥିଲା ଫାଶୀର ତାରିଖ ଏବଂ ଜାନୁଆରୀ ମାସରୁ ମଧ୍ୟ ଅପେକ୍ଷା କରି ରହିଥିଲେ ପୁରା ଦେଶ ନିର୍ଭୟାର ଦୋଷୀଙ୍କୁ କେବେ ଫାଶୀ ମିଳୁଛି, କେବେ ନିର୍ଭୟାକୁ ନ୍ୟାୟ ମିଳୁଛି ଏବଂ ଦେଶର ସମସ୍ତ ଝିଅଙ୍କୁ କେବେ ନ୍ୟାୟ ମିଳୁଛି, ସେ ଅପେକ୍ଷାରେ ରହିଥିଲା ସମଗ୍ର ଦେଶ। ତେବେ ତାରିଖ ଧାର୍ଯ୍ୟ କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 3କୁ ନିର୍ଭୟା ଦୋଷୀଙ୍କୁ ସକାଳ 6ଟାରେ ଫାଶୀ ଦିଆଯିବ। ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି କୋର୍ଟ। ସକାଳ 6ଟାରେ ଫାଶୀ ଦିଆଯିବ ନିର୍ଭୟା ଦୋଷୀଙ୍କୁ। ଯେଉଁଭଳି ଅମାନୁଷିକ କାଣ୍ଡ କରିଥିଲେ ଏବଂ ବଳାତ୍କାର ପରେ ହତ୍ୟା କରାଯାଇଥିଲା ନିର୍ଭୟାଙ୍କୁ 2012 ମସିହା ଡିସେମ୍ବରରେ, ତାର ଫଇସଲା ଆସିଛି ଏବଂ ଫାଶୀ ତାରିଖ 3 ମାର୍ଚ୍ଚକୁ ଧାର୍ଯ୍ୟ କରାଯାଇଛି। ଫାଶୀ ତାରିଖ ପୂର୍ବରୁ ମଧ୍ୟ ରହିଥିଲା, କିନ୍ତୁ ବିଭିନ୍ନ ତାରିଖ ବଦଳିବାରେ ଲାଗୁଥିଲା। ଜାନୁଆରୀ ମାସକୁ ତାରିଖ ଦିଆଯାଇଥିଲା, ଫେବୃଆରୀକୁ ଦିଆଯାଇଥିଲା ଏବଂ ବର୍ତ୍ତମାନ ଫାଶୀ ତାରିଖ 3 ମାର୍ଚ୍ଚକୁ ଧାର୍ଯ୍ୟ କରାଯାଇଛି। ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି କୋର୍ଟ ଏବଂ ପୂର୍ବରୁ ଡେଥ୍ ୱାରେଣ୍ଟ ମଧ୍ୟ ଜାରି ହୋଇଥିଲା। ତେବେ ଯେହେତୁ ନ୍ୟାୟିକ ବିକଳ୍ପ ମଧ୍ୟ
जुवेनलिटी पे डिसाइड होना है पवन की क्यूरेटिव पिटीशन, और उसके बाद पवन की एसएलपी पे क्यूरेटिव पिटीशन डिसाइड होना है। अगर उसमें रिलीफ नहीं मिलती है, अगर उसकी जुवेनलिटी पे रिलीफ नहीं मिलती है तो वो मर्सी पिटीशन पर जाएगा और उसके बाद पोस्ट मर्सी की बात आती। ये सारी लीगल रेमेडीज अभी बाकी हैं, लेकिन कोर्ट ने जो फैसला किया है हम उसके आगे ये जो हमारी लीगल रेमेडी है हम उन पर आगे अवेल करेंगे और आगे उसमें प्रोसीड करेंगे। जस्टिस दिखना चाहिए, जस्टिस होना चाहिए। केवल दीवारों पर लिख देने से, अखबारों में, समाचार पत्रों में, रेडियो में लिख देने से access to justice for all, न्याय सबके लिए गलत है। न्याय होना भी चाहिए गरीबों, दलितों।
दोस्त माना ये है दोषियों के वकील एपी सिंह जो ये बता रहे हैं कि अभी भी हमारे पास में, यानी कि दोषियों के पास में कानूनी विकल्प मौजूद हैं और इस वजह से अभी 3 मार्च को जो फांसी की तारीख जरूर तय कर दी है, लेकिन फांसी होना थोड़ा मुश्किल है।
सारा एक्शन लेंगे।
एपी सिंह से हम फिर से बात करते हैं। सिंह साहब, ये बताइए कि 3 मार्च को नई फांसी की तारीख।
ଦୋଷୀଙ୍କ ଓକିଲ ଏପି ସିଂ ଯାହା ପ୍ରତିକ୍ରିୟା ରଖୁଥିଲେ କୋର୍ଟ ବାହାରେ ଏବଂ ତାଙ୍କ ପାଖରେ ବର୍ତ୍ତମାନ ବି ନ୍ୟାୟିକ ବିକଳ୍ପ ରହିଛି ଯାହା କହୁଛନ୍ତି ଏବଂ ନ୍ୟାୟକୁ ବର୍ତ୍ତମାନ ବି ସେ ଅପେକ୍ଷା କରି ରହିଛନ୍ତି। ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କୁ ନ୍ୟାୟ ମିଳିବା ଦରକାର ଯାହା କହିଛନ୍ତି ଦୋଷୀଙ୍କ ଓକିଲ ଏପି ସିଂ। ତେବେ ଏପି ସିଂ ଲଗାତାର ଭାବେ ନିଜ କ୍ଲାଏଣ୍ଟକୁ ବଞ୍ଚାଇବାକୁ ଚେଷ୍ଟା ମଧ୍ୟ କରିଚାଲିଛନ୍ତି ଏବଂ ନ୍ୟାୟିକ ବିକଳ୍ପ ମଧ୍ୟ ତାଙ୍କ ସାମ୍ନାରେ ରହିଛି। ସମସ୍ତଙ୍କ ମର୍ସି ପିଟିସନ ଏବଂ କ୍ୟୁରେଟିଭ ପିଟିସନ କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଯାହାର ବିକଳ୍ପ ରହିଛି ତାଙ୍କ ବିକଳ୍ପ ହିସାବରେ ସମୟ ମଧ୍ୟ ଦେଇଥିଲେ କୋର୍ଟ। କିନ୍ତୁ ବର୍ତ୍ତମାନ ନୂଆ ଫାଶୀ ତାରିଖ 3 ମାର୍ଚ୍ଚକୁ ଧାର୍ଯ୍ୟ କରାଯାଇଛି। ସକାଳ 6ଟାରେ ସମସ୍ତ ଦୋଷୀଙ୍କୁ, ନିର୍ଭୟାର ସମସ୍ତ ଦୋଷୀଙ୍କୁ ଦିଆଯିବ ଫାଶୀ। ନୂଆ ଡେଥ୍ ୱାରେଣ୍ଟ ଜାରି କଲେ।
लेकिन आप लगातार यही कह रही थी कि उम्मीद बनी हुई है और उम्मीद मैं नहीं छोड़ूंगी, और आज आपको जो है
कभी नहीं छोड़े, आज भी उम्मीद है। अब मुझे उम्मीद है कि 3 मार्च फाइनल डेट होगा।
तो आज डेट दे दिया गया है, एक तसल्ली तो जरूर है।
हाँ, बिल्कुल तसल्ली है, बिल्कुल तसल्ली है। खुशी भी है कि हम इतना संघर्ष कर रहे हैं, हम इंतजार कर रहे हैं कि उनको कब रेमडी पूरी हो, कब उनको डेट और एंड निकले, तो फाइनली आज डेट।
पहले आपकी नाराजगी भी थी कहीं ना कहीं पटियाला कोर्ट से कि यहाँ पर आपको जो है इंसाफ नहीं मिल पा रहा है, डेथ वारंट नहीं जारी किया जा रहा है, सुप्रीम कोर्ट इसमें गाइडलाइन दे, लेकिन आज का दिन कितना संतुष्टि भरा?
मुझे बहुत संतुष्टि है। कई बार होता सिचुएशन ऐसा होता है आके टूटना पड़ता है, लेकिन फिर भी हम कभी हार नहीं माने,
जी बताइए।
फिर भी हम हार नहीं माने और फाइनली कहते हैं ना कि देर है अंधेर नहीं है। फाइनली एक बार फिर आज डेथ वारंट मिल गया है। हम उम्मीद करते हैं कि 3 मार्च को वो फांसी पे लटकेंगे।
ନିର୍ଭୟାଙ୍କ ମାଙ୍କ ପ୍ରତିକ୍ରିୟା ଯାହା ଶୁଣିପାରୁଥିଲେ ଏବଂ ନ୍ୟାୟର ମନ୍ଦିରରେ ଡେରି ଅଛି କିନ୍ତୁ ନ୍ୟାୟ ମିଳିକି ହିଁ ରହିବ, ଯାହା ତାଙ୍କ ମା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଏବଂ ସେ ଆତ୍ମସନ୍ତୁଷ୍ଟ ଅଛନ୍ତି, ତାଙ୍କର ସନ୍ତୋଷ ମଧ୍ୟ ସେ ଜାହିର କରୁଛନ୍ତି ଏବଂ ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ରେମେଡିକୁ ମଧ୍ୟ ସେ ଅପେକ୍ଷା କରି ରହିଛନ୍ତି। ତେବେ ବର୍ତ୍ତମାନ ଯେଉଁ ଫାଶୀ ତାରିଖ ମିଳିଛି ତାକୁ ନେଇ ସେ ଖୁସି ଅଛନ୍ତି କିମ୍ବା ଆତ୍ମସନ୍ତୋଷ ତାଙ୍କୁ ଅଛି, ଯାହା ସେ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ। କେବେଠୁ ଅପେକ୍ଷା କରି ରହିଥିଲେ, ଦୀର୍ଘ 7-8 ବର୍ଷ ଧରି ଅପେକ୍ଷା କରି ରହିଛନ୍ତି ଜଣେ ମା ନିଜ ଝିଅର ନ୍ୟାୟ ପାଇଁକି ଏବଂ ସମଗ୍ର ଦେଶର ଝିଅଙ୍କ ସୁରକ୍ଷା ମଧ୍ୟ ସେଇ ଘଟଣା ପରେ ବହୁତ ବଡ଼ ପ୍ରଶ୍ନ ଘେରକୁ ଆସିଯାଇଥିଲା। ନିର୍ଭୟା ଦୋଷୀଙ୍କ ଯେବେ ଫାଶୀ ତାରିଖ 3 ମାର୍ଚ୍ଚକୁ ଧାର୍ଯ୍ୟ କରିଛନ୍ତି କୋର୍ଟ, ଆତ୍ମସନ୍ତୁଷ୍ଟି ଲାଭ କରିଛନ୍ତି ତାଙ୍କ ମା, ଯାହା କହିଛନ୍ତି ନିର୍ଭୟାଙ୍କ ମା ତାଙ୍କ ପ୍ରତିକ୍ରିୟାରେ। ତେବେ ଏହି ତାରିଖ ପାଇଁ ସେ ଅପେକ୍ଷା କରି ରହିଥିଲେ ଏବଂ 3 ମାର୍ଚ୍ଚ ସକାଳ 6ଟାରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯିବ, ଯାହାପରେ କୋର୍ଟ ବାହାରେ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ ଦୋଷୀଙ୍କ ଓକିଲଙ୍କ ପ୍ରତିକ୍ରିୟା ଏବଂ ନିର୍ଭୟାଙ୍କ ମାଙ୍କର ପ୍ରତିକ୍ରିୟା ମଧ୍ୟ। ପୂର୍ବରୁ ଯେବେ ବାରମ୍ବାର ତାରିଖ ବଦଳୁଥିଲା ନିର୍ଭୟାଙ୍କ ମାଙ୍କ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ସେ କୋର୍ଟ ବାହାରେ ଯେଉଁଭଳି ଚକ୍କର କାଟୁଥିଲେ କିମ୍ବା ବାରମ୍ବାର ଏତେ ବର୍ଷ ଧରି ତାଙ୍କୁ ଦୌଡ଼ିବାକୁ ପଡୁଥିଲା କୋର୍ଟ ଏବଂ ବିଭିନ୍ନ ନ୍ୟାୟିକ ପ୍ରକ୍ରିୟା ମଧ୍ୟରେ ଛନ୍ଦି ହୋଇପଡ଼ିଥିଲେ, ତାକୁ ନେଇ ମଧ୍ୟ ନିଜର ଅସନ୍ତୋଷ ଜାହିର କରୁଥିଲେ। ତେବେ ଫାଶୀ ତାରିଖ 3 ମାର୍ଚ୍ଚକୁ ଧାର୍ଯ୍ୟ ହେବା ପରେ କୋର୍ଟ ବାହାରେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଦୋଷୀଙ୍କ ଓକିଲ ଯାହା କହୁଛନ୍ତି ନ୍ୟାୟିକ ବିକଳ୍ପ ବର୍ତ୍ତମାନ ବି ତାଙ୍କ ପାଖରେ ରହିଛି ଏବଂ
करें तो उनको दिल्ली हाई कोर्ट ने जो ऑर्डर किया था कि आपके पास 7 दिन का टाइम है, आप अगर कोई पिटीशन में जाना चाहते हैं, जैसे पवन गुप्ता है या अक्षय का जुडिशियल रिव्यू, तो उसमें जाइए। लेकिन 7 दिन के अलावा मैम 14 दिन बीत चुका, लेकिन इन्होंने कहीं कोई पिटीशन फाइल नहीं की है। तो अब इनके सारे राइट एग्जॉस्ट माने जाएंगे इस कोर्ट के ऑर्डर के अकॉर्डिंग, और आगे इनको अब कोई रिलीफ नहीं दी है।
लेकिन आज ही एपी सिंह ने कहा कि एक दोषी की जो मर्सी पिटीशन थी वो कंप्लीट थी, दोबारा आज फाइल की है, तो इस तरीके की बात कही।
मैं आपको एक बात कहूंगी मैम कि एपी सिंह, मुझे लगता है ना कि जो वकील जो हैं, जो एडवोकेसी करते, वकालत करते हैं, उनके पास लोग अपनी समस्याएं लेके आते हैं कि वो उनका पक्ष रखेंगे, लेकिन इसने तो वो जो चारों कन्विक्टेड हैं उनकी फैमिली को भी गुमराह किया है कि नहीं हम उनको बचा सकते हैं, जबकि ये क्लियर है कि वो नहीं बच सकते, किसी भी हाल में नहीं बच सकते हैं, और उनकी मर्सी अक्षय की ऑलरेडी रिजेक्ट हो चुकी थी। अब इनके पास कोई राइट नहीं है। Thank you.